ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଗତବର୍ଷ ତାଲିବାନ ଆଫଗାନିସ୍ତାନକୁ କବ୍ଜା କରିବା ପରେ ସମସ୍ତଙ୍କ ମନରେ ଭୟ ଖେଳିଯାଇଥିଲା। କ୍ରୂର ତାଲିବାନର କବ୍ଜା ପରେ ଚିନ୍ତାରେ ପଡ଼ିଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଫଗାନିସ୍ତାନରେ ଥିବା ଭାରତୀୟଙ୍କୁ ନିଜ ଦେଶକୁ ଫେରାଇ ଆଣିବା ସହ ଶିଖ ଯେଉଁମାନଙ୍କୁ ତାଲିବାନ ଲଗାତାର ଧମକ ଦେଉଥିଲା, ସେମାନଙ୍କୁ ଭାରତ ସରକାର ସମୟ ଥିବା ଆଗରୁ ଉଦ୍ଧାର କରିଥିଲେ। ସେହି ସମୟରେ ଆଫଗାନିସ୍ତାନରୁ ଫେରିଥିବା କିଛି ଶିଖମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାକ୍ଷାତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଫଗାନିସ୍ତାନର ପାରମ୍ପରିକ ପୋଷାକ ମଧ୍ୟ ଭେଟି ଦେଇଥିଲେ, ଯାହାକୁ ପିନ୍ଧିଥିଲେ ମୋଦି ଏବଂ ମୁଣ୍ଡରେ ଥିଲା ପଗଡ଼ି। ମୋଦିଙ୍କ ସହ ସାକ୍ଷାତ ସମୟରେ କିଛି ଶିଖ ଗୁରୁମାନେ ଏମିତି କିଛି କହିଥିଲେ, ଯାହାକି କାହାରିକୁ ବି ଜଣା ନାହିଁ। ଆଫଗାନିସ୍ତାନରୁ ସୁରକ୍ଷିତ ଭାବରେ ଫେରିଥିବା ଜଣେ ଶିଖ ବ୍ୟକ୍ତି କହିଥିଲେ କି ଦୁନିଆରେ ଯାହା କେହି ବି କରିପାରିବେ ନାହିଁ, ତାହାକୁ ମୋଦି କରିଥିଲେ। ଜଣେ ଶିଖ ବ୍ୟକ୍ତି କହିଥିଲେ କି ଶିଖ ଏବଂ ହିନ୍ଦୁଙ୍କୁ ମୃତ୍ୟୁର ମୁହଁରୁ ଫେରାଇ ଆଣିଥିଲେ ମୋଦି। ଆପଣ ଏକଥା ଜାଣିଲେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯିବେ। ଆଫଗାନିସ୍ତାନର ମୁସଲମାନ ଲୋକ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ ପାଆନ୍ତି। ଗତ ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ମୋଦି ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଶିଖ ସମ୍ପ୍ରଦାୟର ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ଲୋକ କଲ୍ୟାଣ ମାର୍ଗରେ ଥିବା ତାଙ୍କ ସରକାରୀ ବାସଭବନରେ ପ୍ରଭାବଶାଳୀ ଶିଖ ସାମାଜିକ ତଥା ଆଧ୍ୟାତ୍ମିକ ନେତାମାନଙ୍କୁ ଭେଟିଥିଲେ। ସେ ଶିଖ ଗୁରୁମାନଙ୍କ ସହ କଥାବାର୍ତ୍ତା କରୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି କିପରି ଭାବରେ ଶିଖ ଗୁରୁଙ୍କ ଶିକ୍ଷାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିଥିଲେ ଏବଂ ଶିଖ ସମ୍ପ୍ରଦାୟ ତଥା ଧାର୍ମିକ ନେତାଙ୍କ, ମୁଖ୍ୟତଃ ମୋଗଲମାନଙ୍କ ବିରୁଦ୍ଧରେ କରିଥିବା ବଳିଦାନକୁ ମଧ୍ୟ ମନେ ପକାଇଥିଲେ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।